ଛୁଆ ଜନ୍ମ କରିବା ଦିନ ଯେତିକି ପାଖେ ପାଖେ ଆସେ, ସେଇଟା ସେତିକି ବଢ଼ି ବଢ଼ିଯାଏ, ଏକଥା ମୁଁ ଜାଣିଛି। ହଁ। ଆରେ ଆମ ବେଳେ ଲୋକମାନେ ଏଟାକୁ ମୁଡ୍ ସୁନ୍ ବୋଲି କହୁଥିଲେ। କାହାର ଅଳ୍ପ ହୁଏ, କାହାର ବେଶୀ ହୁଏ।
ତେଣୁ ମୋ ମତରେ ଆମେ ସମସ୍ତେ ମିଶିକି ଶ୍ରଦ୍ଧାଙ୍କୁ ସରି କହିବା ଦରକାର, କାହିଁକିନା ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା ହିଁ କରିନୁ।
ଏ ସେଇ ଇଂଲିଶରେ କ'ଣ କହନ୍ତି ସେମିତି କହିଦେ। ହଁ।
ତେଣୁ ଭାଇମାନେ, ତମମାନଙ୍କର ଯେତେବେଳେ ବି ଏମିତି ପରିସ୍ଥିତି ଆସିବ ନା, ବୁଝି ବିଚାରି କାମ କରିବ, ମୋ ଭଳିଆ ଭକୁଆ ବନିବନି। ହୁଁ। ଶ୍ରଦ୍ଧା, ତମେ କାନ୍ଦୁଛ କ'ଣ ପାଇଁ? ତୁମକୁ ଫୋମୋ ହେଇଛି ବୋଲି କହିଲି ବୋଲି? ଆରେ ବାବା, ଏଇଟା ଗୋଟେ ଇମୋସନାଲ୍ ପ୍ରୋବ୍ଲେମ୍, ଏଥିପାଇଁ ତମେ ଏତେ କାହିଁ ବ୍ୟସ୍ତ ହେଉଛ? ତମର ମୋ ଉପରେ ଭରସା ନାହିଁ? ରୁହ। ଏ ଦେଖ, ଏଇଟା ତମ କେସ୍ ଷ୍ଟଡି। ଦେଖ, ପଢ଼, ଜାଣିବ ଯେ ଏମିତି ପ୍ରୋବ୍ଲେମ୍ କେତେ ଲୋକଙ୍କର ହେଇଛି। ନିଅ।
ଏ ଅଳ୍ପ କେଇ ଘଣ୍ଟା ମୁଁ ବହୁତ ଖୁସି ହେଇଯାଇଥିଲି ଶ୍ରୀମାନ। ଧରି ନେଇଥିଲି ସତଟା ତମେ ଜାଣିସାରିଲଣି ମାନେ ନିଶ୍ଚୟ ୟାର କିଛି ନା କିଛି ସମାଧାନ କରିଦେବ, ମୋତେ ଧର୍ମ ସଙ୍କଟରୁ ମୁକୁଳେଇ ଦେବ, ଆଉ ତମ ମନରେ ମୋତେ କଷ୍ଟ ଦେବାକୁ ପଡ଼ିବନି କି ତମକୁ ଛାଡ଼ିକି ଯିବାକୁ ପଡ଼ିବନି। କିନ୍ତୁ ସଙ୍କଟର କଳା ମେଘ ଏବେ ବି ମୋ ମୁଣ୍ଡରୁ ହଟିନି। ମୁଁ ଦୁର୍ବଳ ହେଇପଡ଼ୁଛି ଶ୍ରୀମାନ, ମୁଁ ଅଣନିଶ୍ୱାସୀ ହେଇପଡ଼ୁଛି। ତଥାପି ମୋ ମନରେ ବୋଝ ନାହିଁ, ବରଂ ଖୁସି ଅଛି। ମୋ ପାଇଁ କିଛି କରିସାରିବା ପରେ ତମ ମୁହଁରେ ଯେଉଁ ଖୁସିର ହସ ଟିକେ ମୁଁ ଦେଖିପାରୁଛି ନା, ସେତିକିରେ ମୁଁ ଖୁସି। ମୁଁ କାହିଁକି କଷ୍ଟ ପାଉଛି ଆଉ କଷ୍ଟ ଦେଉଛି, ବାସ୍ ବାସ୍ ଏତିକି କଥା ଜଣେଇବା ପାଇଁ ତମେ ଯେତେ ପରିଶ୍ରମ କରି ଏସବୁର ଆୟୋଜନ କରିଛ, ଏଇଟା ହିଁ ମୋ ପାଇଁ ଯଥେଷ୍ଟ। ଆଜି ମୋ ପାଇଁ ତମ ଖୁସିଟା ହିଁ ସବୁକିଛି ଶ୍ରୀମାନ। କାରଣ ମୁଁ ଜାଣିନି ପୁଣି କେବେ ତମକୁ ଏମିତି ଖୁସି ହେବାର ଦେଖିପାରିବି। ତେଣୁ ଆଜି ତମେ ମୋ ଉପରେ ଯେତେ ଭଲ ପାଇବା ଅଜାଡ଼ି ଦେବ, ମୁଁ ସେ ସବୁକୁ ସାଉଁଟି ନେବି। ଏଇତକ ହିଁ ତ ମୋ ବାକି ଜୀବନର ସମ୍ବଳ ହେଇକି ରହିବ।
କେତେ ସ୍ୱପ୍ନ ନିଦେ ଭରା ଦେଖୁଥିଲି ରାତି ସାରା, ସିନ୍ଧୁ କରିଦେଲି ସବୁ ସାଇତି। ନେଇ ଆସ ମଧୁଜରା ପାଇଗଲି ଜହ୍ନ ତାରା, ସାଇତି ରଖିବି ତତେ ଏମିତି।
ତତେ ମୋ ଭାଗର ଛାଇ ସାଥେ ମୋ ଖୁସିକୁ ଦେଇ ମୁଁ ଆଜି ପ୍ରେମିକ। ଦିଶା ତୁ ଏ ଜୀବନକୁ ଦେଇ ନିଶା, ତୋ ହାତ ଛୁଆଁ ପାଇ ଗଢୁଥାଏ ମୁଁ ମୋ ଘର।
ହ୍ୟାଲୋ।
ହ୍ୟାଲୋ ସିଷ୍ଟର, କ'ଣ କରୁଛୁ?
ହଠାତ୍ ଏମିତିଆ ପ୍ରଶ୍ନ କ'ଣ ପାଇଁ ପଚାରୁଛ?
କିଛି ନାହିଁ, ବାସ୍ ଏମିତି। ଆକ୍ଚୁଆଲି କାଲି କ୍ଲାଇମାକ୍ସ ତ, ସେଇଥିପାଇଁ। ଆଚ୍ଛା, ତୁ ମୋତେ ଗୋଟେ କଥା କହ, କ୍ଲାଇମାକ୍ସ ପାଇଁ ତୁ ରେଡ଼ି ଅଛୁ ତ?
ତମେ କୋଉଠି ଅଛ ଏବେ?
ପାର୍ଟିରେ ଅଛି। ବହୁତ ଦିନ ଧରି ଯେଉଁଟା କରିବା ପାଇଁ ଅପେକ୍ଷା କରିଥିଲେ, ଆଜି ସେଇଟା କରୁଛି।
ତମ କଥା ମତେ ଧୋକା ଧୋକା ଭଳିଆ ବାସ୍ନା ହେଉଛି ଭାଇ।
କ'ଣ ଧୋକା? ମୋ କଥା ତୋତେ ଧୋକା ଧୋକା ଲାଗୁଛି? ହୁଁ, କିନ୍ତୁ ମୋତେ ତ ଲାଗୁଛି ତୁ ମୋତେ ଧୋକା ଦେବା ଚକ୍କରରେ ଅଛୁ।
ନା, ବିଲକୁଲ ନୁହେଁ।
ତାହେଲେ ମୁଁ ତୋତେ ଧୋକା ଦେବି ବୋଲି ତୋର ଭାବିବାଟା ଉଚିତ ନୁହଁ, କାରଣ ଯଦି ଚୋରଟା ମନ ଭିତରେ ଲୁଚିଥିବ, ତାହେଲେ ଭୟଟା ବାରମ୍ବାର ମନ ଭିତରେ ଲାଗିକି ରହିବ। ଲାଗିବ ଲାଗିବ, ଲୋକେ ଜାଣିଗଲେ କି, କାଳେ ମୋ ପଛରେ କିଏ ଷଡ଼ଯନ୍ତ୍ର କରୁଛି କି। ସୋ ପ୍ଲିଜ୍, ତୁ ମୋତେ ଏମିତି ସନ୍ଦେହ କରିବା ଛାଡ଼, ବନ୍ଦ କର। ଆଉ ହଁ, ସନ୍ଦେହଟା ଏକପାଖିଆ ହୁଏନି ହେଲେ। ଯଦି ତୁ ମୋତେ ସନ୍ଦେହ କରିବୁ, ତାହେଲେ ଅଟୋମେଟିକାଲି ମୋର ବି ସନ୍ଦେହ ତୋ ଉପରେ ଆସିଯିବ। କିନ୍ତୁ ମୁଁ ଚାହିଁଲେ ବି ତୋତେ ଶତ୍ରୁ ଭାବରେ ଆକ୍ସେପ୍ଟ କରିପାରିବି ନାହିଁ, କାରଣ ତୁ ଆଜି ଚାହିଁଲେ କାଲି ମୁଁ ଜେଲର ଚାରି କାନ୍ଥ ଭିତରକୁ ଫେରିଯିବି, ରାଇଟ୍? ଆଉ ହଁ, ତୁ କେତେ ନିଷ୍ଠୁର ହେଇପାରୁ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ରହୁଛି, bye.
Listen, hold on, hold on. ମତେ ବାସ୍ ଗୋଟେ କଥା କୁହ, କୋଉଠି ଅଛ ଏବେ?
I hate this man. ମୁଁ ଶ୍ରଦ୍ଧାଙ୍କୁ ଅଭି ସାଙ୍ଗରେ ଗୋଟେ ମୁହୂର୍ତ୍ତ ବି ଦେଖିପାରିବି ନାହିଁ। ଏ ଲୋକଟା ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରେ, କିନ୍ତୁ ଜଣେ ଏବେ ବି ଅଛି ଯିଏ ଶ୍ରଦ୍ଧାଙ୍କୁ ତୋ ମାୟା ଜାଲରୁ ମୁକୁଳେଇ ପାରିବ। ସିଏ ହେଉଛି ମୁଁ, ଆୟୁଷ ରଥ। ଅଭି ଆଉ ତୋ ଭିତରେ ମୁଁ ଅଭିକୁ ବାଛିବି ହେଲେ। ସରି ସିଷ୍ଟର, ଆଜି ମୁଁ ଶ୍ରଦ୍ଧାଙ୍କୁ ସବୁକିଛି ଜଣେଇଦେବି, ସବୁକିଛି।
ସାର୍, ଆପଣ ସାମନ୍ତରାୟ ପାର୍ଟିର ପାର୍ଟ ତ? ତାହେଲେ ସାର୍ ଆପଣଙ୍କୁ ଏଇ ମାସ୍କ ପିନ୍ଧିବାକୁ ପଡ଼ିବ। ତାଙ୍କର ଥିମ୍ ଅଛି ମାସ୍କ ବଲ୍ ଡ୍ୟାନ୍ସ।
ହ୍ୟାଲୋ।
ତମେ ସବୁ କୋଉଠି? ହଁ, ଏଠି ଘରେ ଜଣେ ବି କେହି ନାହଁ? ହଁ,
ଆମେ ପାର୍ଟିକୁ ଆସିଛୁ ପରା।
କୋଉଠି ହଉଛି ପାର୍ଟି? ହଁ,
ଇଂଲିଶ ନାଁଟା ପରା ମୋ ପାଟିରେ ପଶୁନି।
ହ୍ୟାଲୋ ହ୍ୟାଲୋ।
ସାଙ୍ଗରେ କଥାବାର୍ତ୍ତା କରୁଥିଲୁ?
ଏଲୋରା ମ୍ୟାଡ଼ାମକୁ।
ହେ, ଅଭି ପରା ମନା କରୁଥିଲା, ଏଲୋରାର ଫୋନ୍ ଉଠେଇବୁନି କି ତା ସାଙ୍ଗରେ କଥାବାର୍ତ୍ତା କରିବୁନି କି ତାକୁ କିଛି କହିବୁନି ବୋଲି।
ପିଇସୀମା, ମୁଁ ତାଙ୍କ ଫୋନ୍ ଉଠେଇଲି ଯେ ହେଲେ କିଛି କହିନି। ମୁଁ ଏଠିକା ଠିକଣା ଜମା ତାଙ୍କୁ କହିନି।
ସେ ଇଂଲିଶ ନାଁଟା ତ ତୋ ପାଟିରେ ପଶିଲାନି, ସେଇଥିପାଇଁ ତୁ ତାକୁ କହିଲୁନି। I, ନହେଲେ ତ ତୁ ତାକୁ ସବୁ କହିଦେଇଥାନ୍ତୁ ନା। ଦ ଦ, ଏଇଟାକୁ ବାନ୍ଧ ବାନ୍ଧେ। ମଣିଷ ଘରେ ଥିଲେ କେଡ଼େ ସୁନ୍ଦର ଟିଭିରେ ରାମାୟଣ ଦେଖିଥାନ୍ତା, ଏଠିକି ଆସି ମଣିଷ କିଛି ଲାଭ ହେଲାନି।
ଅପା, ଇଏ କାହିଁ ଏତେବେଳେ ଯାଏ ଆସିଲେନି?
ଆ ମତେ କହୁଥିଲା କ'ଣ ଜରୁରୀ କାମ ଅଛି ବୋଲି।
ବଡ଼ବାପା, ବଡ଼ବାପା, କ'ଣ ମଗେଇବି? ଚାହା, କଫି? ୱେଟର!
କିଛି ଦରକାର ନାହିଁ। ବିଶ୍ୱ, ତୁ ଭଲରେ ଜାଣିଛୁ ମୁଁ ଏଠି କାହିଁକି ଆସିଛି।
ହ୍ୟାଲୋ।
ତାଙ୍କୁ ସବୁ କଥା କହିଲେ?
ହଁ, ଏଇ ଜଷ୍ଟ ଏବେ କହିବା ପାଇଁ ଯାଉଥିଲି।
ଆଉ କେତେବେଳେ କହିବେ ଆପଣ? ଆୟୁଷ ସବୁ ବର୍ବାଦ କରିସାରିଲା ପରେ।
ବଡ଼ବାପା, ଗୋଟେ ମିନିଟ୍। ଏଲୋରା, ତୁ ଯଦି ଫୋନରେ ଏମିତି ଚିଲେଇବୁ ତାହେଲେ ପ୍ରଥମେ ତୁ ବର୍ବାଦ କରିବୁ, ତାପରେ ଆୟୁଷ।
ଲିସନ୍ ଲିସନ୍ ବିଶ୍ୱ ଭାଇ, ମୁଁ ସେ ଆୟୁଷ ଉପରେ ବିଲକୁଲ ବିଶ୍ୱାସ କରିପାରୁନି। ସେ ବହୁତ ବହୁତ ଅଜୀବ ୱେରେ ବିହେଭ୍ କରୁଛି। ଏବେ ନା, ଏବେ ତମକୁ ଉମାଶଙ୍କର ସାମନ୍ତରାୟଙ୍କୁ ସବୁ କଥା କହିଦେବାଟା ନିହାତି ଦରକାର। ଶୁଣ ଭାଇ, ଆୟୁଷ ଶ୍ରଦ୍ଧାକୁ ଫଲୋ କରୁଛି, ହେଲେ କାହିଁକି କରୁଛି, କ'ଣ ପାଇଁ କରୁଛି, ମୁଁ କିଛି ବୁଝିପାରୁନି।
ଦେଖ ଏଲୋରା, ତମ ଦି ଭାଇ ଭଉଣୀଙ୍କ ପାଇଁ ମୋର ଘରକୁ ଯିବାରେ ବାଧା ସୃଷ୍ଟି ହେଲା, ଯେଉଁଟା ତୁ ଭଲ ଭାବେ ଜାଣିଛୁ। ଏବେ ମୋ କଥା ମାନ, ତୁ ସେ ଆୟୁଷକୁ ଯେଉଁଠି ବି ହଉ ଖୋଜିକି ବାହାର କର ଆଉ ତାକୁ ଗୋଟେ ରୁମ୍ ଭିତରେ ତାଲା ପକେଇକି ରଖ, ବୁଝିଲୁ?
ବିଶ୍ୱ, କ'ଣ କିଛି ଅସୁବିଧା ହେଇଛି କି?
ବଡ଼ବାପା, ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ହଁ ହେଇଛି। ବଡ଼ବାପା, ଶ୍ରଦ୍ଧା ଅଭିକୁ ଧୋକା ଦେଉଛି। ଶ୍ରଦ୍ଧା ରେଗୁଲାରଲି ଆୟୁଷକୁ ଦେଖା କରିବା ପାଇଁ ଯାଉଛି। ମୁଁ ଜାଣିଛି ଆପଣ ଏବେ ପଚାରିବେ ଯେ ତୁ କେମିତି ଜାଣିଲୁ। ଆକ୍ଚୁଆଲି ପୂଜା ଦିନ ରାତିରେ ମୁଁ ଅଭିକୁ ସରି କହିବା ପାଇଁ ଘରକୁ ଯାଉଥିଲା ବେଳେ ଦେଖିଲି ଶ୍ରଦ୍ଧା ଘରୁ ବାହାରିକି କୁଆଡ଼େ ଯାଉଛି। ଆପଣ ବି ଜାଣିଛନ୍ତି ମୁଁ ଶ୍ରଦ୍ଧାକୁ ଭଲ ପାଏନି, ସେଇଥିପାଇଁ ତା ପଛେ ପଛେ ଗଲି। ଆଉ ଯାହା ଦେଖିଲି ମୋ ମୁଣ୍ଡ କାମ କଲାନି। ଶ୍ରଦ୍ଧା ଯାଇକି ଆୟୁଷ ପାଖରେ ପହଞ୍ଚିଲା।
ତୋତେ ମିଛ କହିବାକୁ କେହି ମିଳିଲେନି?
ବଡ଼ବାପା, ମୁଁ ମିଛ କାହିଁ କହିବି?
ସେଦିନ ରାତିରେ ଶ୍ରଦ୍ଧା ସାଙ୍ଗରେ ଏଲୋରା ଥିଲା। ବିଶ୍ୱ, ତୁ ଯେଉଁଟା କହୁଛୁ ସେଟା ସମ୍ଭବ ନୁହେଁ।
ଏଲୋରା ନଥିଲା ବଡ଼ବାପା। ଆୟୁଷ ପାଖରୁ ଶ୍ରଦ୍ଧା ଫେରିଲା ପରେ ଏଲୋରାକୁ ଫୋନ୍ କରିକି ଡକେଇଲା। ଆଉ ମୋତେ ଲାଗୁଛି ଶ୍ରଦ୍ଧା କୁଆଡ଼େ ଯାଇଥିଲା ସେ କଥା ଏଲୋରା କେବେ ବି ଜାଣିନଥିବ। ଜାଣିଥିଲେ ଏଲୋରା କେବେ ବି ଶ୍ରଦ୍ଧାକୁ ହେଲ୍ପ କରିନଥାନ୍ତା। ଏଲୋରା ଆୟୁଷକୁ କେତେ ଘୃଣା କରେ ଆଉ କାହିଁକି ଘୃଣା କରେ ସେ କଥା ଆପଣ ଭଲ ଭାବେ ଜାଣିଛନ୍ତି। ଠିକ୍ ଅଛି, ମୋ ପାଖରେ କିଛି ଫଟୋ ଅଛି ଯେଉଁଟା ମୁଁ ଆପଣଙ୍କୁ ପ୍ରମାଣ ହିସାବରେ ଦେଇପାରିବି।
ନୀରବତାକୁ ଚିରି ଆନା ପିଆ, ନୀରବତା କହେ ତତେ ଜାନା ପିଆ, ମୋ ସ୍ପନ୍ଦନ ଶୀତଳତାରେ ଶିହରି ଯା ପ୍ରେମ ବୁଣି ମୋ ମନରେ।
ତୋ ବିନା ଫିକା ଫିକା ଲାଗେ ଦିନ, ତୋ ବିନା ହୃଦୟ କରେ ଅଭିମାନ, ଏ ସ୍ପନ୍ଦନ ଶୀତଳତାରେ ଶିହରି ଯା ପ୍ରେମ ବୁଣି ମୋ ମନରେ।
ଆନା ପିଆ, ଜାନା ପିଆ, ଶିହରି ଯା ପ୍ରେମ ବୁଣି ମୋ ମନରେ।
ଶ୍ରଦ୍ଧା, ତମକୁ କିଛି କହିବାର ଅଛି, ମୋ ପଛରେ ଆସ।
ହ୍ୟାଲୋ, ସେଠି କ'ଣ ଅଭିଜିତ ସାମନ୍ତରାୟଙ୍କର ପାର୍ଟି ହେଉଛି କି?
ରାଗଟା ଫୋନ୍ ଉପରେ ନା ମୋ ଉପରେ ନା ନିଜ ଉପରେ?
Shut up! Just shut up, you! Ellora, ତୁ ଇଏ କି ବୋକାମି କରୁଛୁ? ଏବେ ଦେବ ହିଁ ତତେ ଶ୍ରଦ୍ଧା ପାଖକୁ ନେଇକି ଯାଇପାରିବ। ସରି ସରି ଦେବ, ଆକ୍ଚୁଆଲି ଆଜି ଟିକେ।
ଟିକେ ନୁହଁ, ବହୁତ। ତା ନ ହେଇଥିଲେ ଏତେ ଦାମୀ ଫୋନ୍ଟାକୁ ତୁମେ ଫୋପାଡ଼ି ନଥାନ୍ତ। ହଁ ଶୁଣ, ତମେ ଗୋଟେ କାମ କର, ତମେ ଟିକେ ଯାଇ ଶୋଇପଡ଼, ରିଲାକ୍ସ ଫିଲ୍ କରିବ। ହଁ।
ଦେବ, ତମେ ପାର୍ଟିକୁ ଯାଇନଥିଲ?
ମୋତେ କିଛି ପଚାରିଲ କି?
ଦେବ।
ଏବେ ଏଠି ତମ ଛଡ଼ା ମୋ ଛଡ଼ା ଆଉ କେହି ନାହାନ୍ତି ନା, ସୋ ଅବଭିୟସଲି ମୁଁ ତମକୁ ଏଇ ପ୍ରଶ୍ନଟା ପଚାରିବି।
ନା ନା, ତମେ ମୋତେ କିଛି ପଚାରିବ ବୋଧେ ଆଗରୁ ବହୁତ କମ୍ ହେଇଛି, ସେଇଥିପାଇଁ କନଫ୍ୟୁଜ୍ ହେଇଗଲି। ବାଇ ଦ we, ତମର ଇଣ୍ଟରେଷ୍ଟ ମୁଁ କାହିଁକି ପାର୍ଟିକି ଯାଇନି ସେଇଥିପାଇଁ ନା ପାର୍ଟି କେଉଁଠି ଆଉ କାହିଁକି ହେଉଛି ସେଇ କଥାଟା ଜାଣିବା ପାଇଁ?
ପାର୍ଟି କୋଉଠି ହେଉଛି, କାହିଁକି ହେଉଛି, ସେ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଦେଖିବାଟା କ'ଣ ଭୁଲ କି? ହଁ, ଆଫ୍ଟର ମୁଁ ବି ଘରର ଜଣେ ମେମ୍ବର। ଆଜି ଘରର ସମସ୍ତେ ସେ ପାର୍ଟିକୁ ଯାଇଛନ୍ତି, ଏମିତିକି ଘରର ଚାକର ବି। ହେଲେ ମତେ ସେ ପାର୍ଟି ବିଷୟରେ କିଛି ବି କୁହାଯାଇନି। କାହିଁକି ଦେବ?
ଶୁଣ, ଅଭି ଭାଇ ନିଜେ ଏ ପାର୍ଟିଟାକୁ ଆରେଞ୍ଜ କରିଛି, ସେ ହିଁ ସମସ୍ତଙ୍କୁ ଇନଭାଇଟ୍ କରିଛି। ବୋଧହୁଏ ସେ ଚାହୁଁନଥିବ ତମେ ସେ ପାର୍ଟିରେ ରୁହ, ସେଇଥିପାଇଁ କହିନଥିବ। ସିମ୍ପଲ୍।
ଅଭି ବୋଧହୁଏ ଚାହୁଁନାହାନ୍ତି।
ନା ନା, ବୋଧହୁଏ ନୁହଁ, ଭାଇ ସିଓର ଚାହୁଁନି। ରୁହ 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 ରୁହ, ଅଭି ଭାଇ ମୋତେ ନିଜେ ମେସେଜ କରିଛି, ମୁଁ ପଢ଼ୁଛି ଶୁଣ। ଦେବ ଶୀଘ୍ର ଆସିବ, ମୁଁ ଶ୍ରଦ୍ଧା ପାଇଁ ଗୋଟେ ସରପ୍ରାଇଜ୍ ପାର୍ଟି ଦେଉଛି। ଆଉ ଗୋଟେ କଥା, ଏ ବିଷୟରେ ଇଲୋରା ଯେମିତି ନ ଜାଣେ, ସେ ପଚାରିଲେ ବି କହିବୁନି। ସରି ସରି, କାହାରି ଦୁଃଖରେ ଏମିତି ହସିବା କଥା ନୁହଁ ନା। ସରି।
ଦେବ, ଭେନ୍ୟୁଟା ତ ସେଥିରେ ମେନସନ୍ ଥିବ ନା?
ତମେ ସତରେ ଉପରେ ପଡ଼ିବା ଲୋକ ଆଉ। ତମେ ଜାଣୁଛ ସିଏ ତମକୁ ଜଣେଇବାକୁ ଚାହୁଁନି, ତାପରେ ବି ଜାଗାଟା ନା ପଚାରୁଛ। ତମର ଆତ୍ମସମ୍ମାନ ବୋଲି କିଛି ଅଛି ନା ନାହିଁ? ମ୍ୟାଡ଼ାମ୍ ଡ୍ରାମା କୁଇନ୍, ତମର ଏ ଯେଉଁ ସରଳିଆ ଆକ୍ଟିଂଟା ନା ମୋତେ ଜମା ଭଲ ଲାଗୁନି। ବି ଓରିଜିନାଲ୍। ହଁ, ତମେ ଯଦି ସତରେ ସେ ଜାଗାକୁ ଯିବାକୁ ଚାହୁଁଛ ତାହେଲେ ନିଜେ ଖୋଜ। ପାର୍ଟିଟା ଏଇ ସିଟି ଭିତରେ ହେଉଛି। ଆସୁଛି, ବାଏ।
ଡ୍ରାମା କ୍ୱିନ୍ର ଓରିଜିନାଲ ଚେହେରାଟା ତମେ ବହୁତ ଶୀଘ୍ର ଦେଖିବ ଦେବ। ଭଗବାନଙ୍କୁ ଡାକ ଯେମିତିକି ମୁଁ ତମ ଉପରେ ଦୟା କରେ।